କେହି ଜାଣିନାହାନ୍ତି କଣ, କେହି ଜାଣିନାହାନ୍ତି କଣ।
ସାଙ୍ଗମାନେ, ଆମର ଫାଇନାଲି ଚିକେନ ତରକାରୀ।
ମୁଁ ବି ଏଠି କହୁଛି ସାଙ୍ଗମାନେ।
ରେ ଜୟ ଜଗନ୍ନାଥ।
ବାଇରୁ ଆଇଲା କୁତି, ଭାତରେ ଦେଲା ମୁତି।
ସୁପୁର ଦଉ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ଆମର ତାଜ ହୋଟେଲ ନନା ମାନେ। ହେଇ friend, Jay Jagannath, welcome back to my channel Odisha ଟୋକା। ତ ସାଙ୍ଗମାନେ, କେମିତି ଅଛନ୍ତି? ହୋପ୍ସ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଓଡ଼ିଶା ଟୋକାର ଆଉ ଏକ ସୁନ୍ଦର ବ୍ଲଗ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସିତୁ। ବର୍ତ୍ତମାନ ପାଇଁ ସମୟ ହେଇଗଲା ପ୍ରାୟ 12ଟା ପାଖାପାଖି। ଆମର ଗୋଟେ କାଲି ରାତିରୁ ମାନେ ଗୋଟେ ଫ୍ୟୁଜ୍ ମାନେ ଫିଷ୍ଟର ଆୟୋଜନ ହେଇଥିଲା। କିଏ କିଏ ଅଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖିପାରୁଥିବେ ସାଇ ଭାଇ, ଏଠି ଶକ୍ତି ଗୋଟେ ସାନ ଭାଇ, ଆଉ କୃଷ୍ଣା ଭାଇ ଆମ ଲିଡର, ଯିଏକି ସମସ୍ତଙ୍କଠୁ ବଡ଼ ଭାଇ। ଦେଖୁନ, ଯିଏ ଲିଡର ହୁଅନ୍ତି ସେ ସବୁ କାମ କରନ୍ତି, ସେଥିପାଇଁ ଇଏ। ଆଉ ଫିଷ୍ଟଟି ଆମର ପ୍ରାୟ 15 ଜଣଙ୍କୁ ନେଇକି ହେଇଛି। ତ ଏଇଠି ଆମ ଷଣ୍ଢ ରହିଗଲା। ଆଉ ଧଳତଙ୍ଗ ଗଡ ଜଙ୍ଗଲ ଭିତରେ ଆମର ମାନେ ହେଉଛି କାର୍ଯ୍ୟକ୍ରମଟି, ପୁରା ନଈ ସାଇଡ଼ରେ। ଆଉ ହରିଣ ଫରିଣ ବି ଆ ଭିତରେ ଅଛନ୍ତି, ଦେଖିବା। ତ ମୁଁ ଟିକେ ତାଙ୍କୁ ହେଲ୍ପ କରିଦିଏ, ତାପରେ ଆମେ ସୁଟ୍ କରିବା। ଆଉ ତ ଆପଣମାନେ ସେମିତି ଭିଡ଼ିଓରେ କଣ୍ଟିନ୍ୟୁଅସଲି ଯୋଡ଼ି ହେଇଥାନ୍ତୁ।
ଏଠି ପାଖାପାଖି।
ତ ଚାଲନ୍ତୁ। ତ ସାଙ୍ଗମାନେ, ଭୋଜି ଆରମ୍ଭ ହବ। ଏଠି କିନ୍ତୁ ପାଣିର ସୁବିଧା ନଈ, କିନ୍ତୁ ଆଉ ଯିବାକୁ ପଡ଼ିବ, ସେଠି ପାଇପ୍ ଅଛି ମାନେ ଧଳତଙ୍ଗ ଗଡ ଜଙ୍ଗଲ ଭିତରେ। ବର୍ତ୍ତମାନ ଯିବାକୁ ପଡ଼ିବ। ମୁଁ ଗୋଟେ ଛୋଟିଆ, ଆମ ସାଙ୍ଗରେ ଚାଲାକ ନା, ଟିକେ ଛୋଟିଆ ପାତ୍ର ନେଇଯାଇଛି। ଆଉ ଆଗରେ ଦେଖିପାରୁଥିବେ ଶକ୍ତି ଆଉ ସାଇ ଭାଇ ନେଇକି ଯାଉଛନ୍ତି ଗୋଟେ ବଡ଼ ଟପିଆ, ସେଥିରେ ପାଣି ଆସିବ। ମୁଁ ଏଇଥିରେ ନିଏ ଫୁଲ କରି ପଳେଇ ଆସିବି, ପୁରା ମାରିଦେଇଛି ତାଙ୍କୁ, ଜାଣିପାରିଲେନି। ଚାଲ। ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଲା ଆମର ଯେଉଁ ଧଳତଙ୍ଗ ଗଡ଼ ରହିଛି, ମାନେ ଯେଉଁ ବୋର୍ଡ଼ଟା ଦେଖିପାରୁଥିବେ। ଏଠି ବହୁତ ମାନେ ଭିଡ଼ ହୁଅନ୍ତି ଆମର କେଉଁଠି କେତେବେଳେ ମାନେ ନୂଆ ବର୍ଷ ସମୟରେ, ଏମିତିକି ମାନେ ଫିଷ୍ଟ କରିବା ପାଇଁ ଆମେ ସେତେବେଳେ ବି ଆସୁ। ତ ଏ ବର୍ଷ ମୁଁ ଆସିଲେ ଫାଇନାଲ୍ ଆପଣମାନଙ୍କୁ ମାନେ ସେୟାର କରିବି। ତ ଆପଣମାନେ ଆସନ୍ତୁ, ଆମ ଜଗତସିଂହପୁର ଜିଲ୍ଲାରେ ଯେଉଁମାନେ ଅଛନ୍ତି ଭାଇମାନେ, ଧଳତଙ୍ଗ ଗଡ଼ ଜଙ୍ଗଲ ଗୋଟେ ବହୁତ ସୁନ୍ଦର ପ୍ଲେସ୍ ମାନେ ଫିଷ୍ଟ ପାଇଁ ଆଉ ମାନେ ପର୍ଯ୍ୟଟନ ସ୍ଥଳୀ ଭଳିଆ ଗୋଟେ। ତ ମୁଁ ରିକ୍ୱେଷ୍ଟ କରୁଛି, ଆସନ୍ତୁ ଆଉ ଏ ସୁନ୍ଦର ଜଙ୍ଗଲଟିକୁ ଉପଭୋଗ କରନ୍ତୁ। ତ ପାଣି ନେଇକି ଯିବା। ଆଉ ଦେଖିପାରୁଥିବେ ଗାଇସ୍, ବର୍ତ୍ତମାନ ପାଇଁ ଶକ୍ତି ପାଣି ମାରୁଛି, ସାଇ ଭାଇ ଧୁଆଧୁଇ କାର୍ଯ୍ୟକ୍ରମରେ ବିଜି। ଶକ୍ତି, ଆମର ଏଇ ଫିଷ୍ଟଟି କେତେ ଘଣ୍ଟା ଧରି ଚାଲୁଟା ମାନେ ରହିବ କୁହ? ନାଇଁ। ଦେଖନ୍ତୁ ମୁଁ କେତେ ଚାଲାକ, ସେ ପାଣି ମୋଡ଼ିକି ଦେଲେ, ମୁଁ ଧଇଲି ମୋର, ମୁଁ ଚୁପଚାପ ଚାଲିଲି, ପଛରେ ଆଣିକି ଯାଉଛନ୍ତି। ତ ଚାଲ, ସେ କହୁଛି ସୁଟିଂ କରୁନି, ମୁଁ ସୁଟିଂ ନ କରିଛି, ମୁଁ ବା ମୋ ଦୁଃଖ ସୁଖ ସବୁ ସେୟାର କରେ ମୋ ଭିଉଅର୍ସ ମାନଙ୍କ ସାଙ୍ଗରେ। ତ ସାଙ୍ଗମାନେ, ଚାଲନ୍ତୁ, ଆଉ ଲେଟ୍ ନ କରି ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ। ଏଇ ଫିଷ୍ଟର ନାଁଟି ମୁଁ ଦେଇଛି ଧଳତଙ୍ଗଡ଼ିଆ ଭୋଜି। ଆଉ ତ ଚାଲ ସାଙ୍ଗମାନେ, ବର୍ତ୍ତମାନ ପାଇଁ ପିଆଜ ଛଡ଼ାଛଡ଼ି ଆଉ କଟାକଟି କାର୍ଯ୍ୟକ୍ରମଟି ଆମର ଷ୍ଟାର୍ଟ। ଆପଣମାନେ ଦେଖୁଥିବେ। ଆଉ ଇଏ କଣ ଏକା କାଟି ପାରିନଥାନ୍ତା, ଏ ମତେ କହିଲା।
ପ୍ରୋଗ୍ରାମ 30 ଜଣ ଯାଉ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ଆମର ତାଜ ହୋଟେଲ ନନା, ମାନେ ପୁରା ତାଜ ହୋଟେଲ ଧରା ହେଇଯାଇଛନ୍ତି, ମାନେ ପୁରା ଚଷମା ପିନ୍ଧିକିରି ଆମର ପୁରା ପିଆଜ କଟାକଟି। ଆଉ ଜଣେ ଆମର ଆସିଗଲେ ଜଣେ।
ଭିଡିଓଟା ପକେଇବୁ ମୁଁ ଦେଖିବି ହେଲା।
ପୁରା ଦେଖିପାରୁଥିବେ।
ଯୋଉଟା ଦେଖୁନୁ, କାଦୁଅ ମାଦୁଅ ହେଇକି ଆଇଛି।
ମାନେ ଦେଖନ୍ତୁ, ଆସିଛନ୍ତି ଯେ ଗାଡିରୁ ପଡିକିରି ଆଇଛନ୍ତି। ଏଠି କାଦୁଅ ଲାଗିନି। ହଁ, ଆଙ୍କ ନାଁ ସବ୍ୟ, ଆପଣ ତ ଦେଖିଥିବେ ମୋ ବ୍ଲଗ୍ସରେ ଆଉ ଆମ ଭୋଜି ଟାଇମରେ।
ସେଇଠି ଯଦି ନଈରେ ପଡିଥାନ୍ତା, ଭାସି ଭାସି ଏଇଠି ଆଇଥାନ୍ତା, ଆମେ ଏଇଠି ଧରିଥାନ୍ତେ ଆଉ।
ଆଉ ସେପଟେ ସାଙ୍ଗମାନେ ଭୋଜି କରୁଛନ୍ତି ଆଉ କିଛି ଜଣ ପିଲା।
ପୁରା ପାଣି ଏଇଠି ଲାଗେ, ଏଇଠି।
ଆମ ଫିଷ୍ଟରେ 15 ଜଣ ପାଖାପାଖି ନା, ଯେତେବେଳେ ସବୁ ଛୁଆ ଆସିବେ ପୁରା ଆଉ ଭିତରେ ଘୋ ଘା କରିବୁ ନୁହଁ।
କିନ୍ତୁ ଆମର ରୋଷେଇ କରୁଛନ୍ତି ଚାରି ଜଣ।
ରୋଷେଇ କଲା ବେଳକୁ କିନ୍ତୁ ଚାରି ଜଣ, ସେ ସେଇଆ ହଏ। ଆଉ ଇଲୋ ବୋପା!
ପିଆଜ କଟାଳି।
ଇଏ ଖାଲି ପୋଜ। ଫାଇନାଲି ବର୍ତ୍ତମାନ ପାଇଁ ଆମର ଦେଖିପାରୁଥିବେ, ଫାଇନାଲି ଆମର ଗ୍ୟାସ୍ ଲାଗିଗଲାଣି ଆଉ ପାଗଟା ହଉଛି ନା, ସେଥିରେ ପୁରା ଗ୍ୟାସଟା ପୁରା ଗ୍ୟାସ୍।
ପାଗ ହଉଛି।
କୃଷ୍ଣ ଆମର ନନା, ମୁଁ ବି ଗୋଟେ ନନା, ଶକ୍ତି ବି ଗୋଟେ ନନା, ସାଇ ଭାଇ ଗୋଟେ ବଡ ନନା।
ପଟାଳି।
ଆଉ ସାଡକୁ ଯାଇଛନ୍ତି। ଆଉ ବର୍ତ୍ତମାନ ପାଇଁ ତାପରେ କଣ ନାଇଁ କଣ ହଉଛି ଆପଣମାନେ ଦେଖିବେ।
ସୁପୁର ଦଉ।
ଚୁପୁଡ଼ି ଦେବି ଏବେ ବର୍ତ୍ତମାନ ପାଇଁ, ଚୁପୁଡ଼ି ଦୋ। ବାଇରୁ ଆଇଲା କୁତି, ଭାତରେ ଦେଲା ମୁତି।
ଆଉ ଜରି ନେଇଯା, ଜରି ନେଇ ଆସିବୁ।
ଟିକେ ତମେ।
ଯା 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 ଯା।
ବାଘ ହବୁ ଆଜି ଆଉ ଯା ଯା ବାଘ ହବୁ।
ବିରିୟାନୀ ଚାଉଳରେ ଆମର ପ୍ରସ୍ତୁତ। ବର୍ତ୍ତମାନ ବି ଆମର ଏଠି ଭାତ ଗୋଳାଗୋଳି ଚାଲିଛି, ଦେଖିପାରୁଥିବେ କୃଷ୍ଣା ହିଁ ଭାତ ଗାଳୁଛନ୍ତି। ଆଉ ଏଠି ସାଇ ଭାଇ ତାର ଟିକେ ପ୍ଲାନିଂ କରୁଛି, କାହିଁକିନା ତାଜ ହୋଟେଲର ନନା ସିଏ। ଆଉ ଆମର ବିରିୟାନୀ ଚାଉଳରେ ଭାତଟା ହେଇଛି। ତାପରେ ଆମର କ'ଣ ହବ ନା ଚିକେନ ମାନେ ପାଇଁ ମାନେ ଷ୍ଟାର୍ଟ ହେଇଯିବ। ଆଉ ଏଠି ଆମର ଗୋଟେ କିଛି ଛୋଟ ଆୟୋଜନ ଚାଲିଛି, ପିଲାମାନଙ୍କ ଭିତରେ କଥାବାର୍ତ୍ତା। ଆଉ ହଁ, କାଟିଦିଅ।
ସେଟା କାଟି ଜଲ୍ଦି ଦେଇଦେ।
ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଆମର ମାନେ ନୂଆ ଷ୍ଟାଇଲର ରୋଷେଇ ହେଉଛି। ଆମର ଆଗ ପକେଇ ଦେଇଛି ତେଲ, ପରେ କ'ଣ ଅଦା ରସୁଣଟା ବର୍ତ୍ତମାନ ପାଇଁ କଷା ଚାଲିଛି, ତାପରେ ପିଆଜ ପଡ଼ିବ ଆଉ।
ଚିକେନ ବ୍ୟାଗ ମୁଁ କୁକୁର ନେଇ ପଳେଇ।
ଗାମୁଛା ଆଣ ବି, ଆଗ ଗାମୁଛା ଦିଅ ବି। ଆଉ କ'ଣ ଗୋଟେ ଗାମୁଛା ଦିଅ ବା। ଗୋଟେ କୃଷ୍ଣାକୁ ମୁଁ କହୁଛି ଆଣ।
ସେଇଠି ଗାମୁଛା ସେଠି ଅଛି।
ବର୍ଷା।
ମତେ ପାଣି ଦେଲୁ।
ମତେ ଘରୁ ମୋ କୁକୁର।
ପକେଇଲେ ପକେଇଲେ, ବର୍ଷା ପକେଇଲେ ରେ। ଜୟ ଜଗନ୍ନାଥ।
ଅଳ୍ପ ଟିକେ ଲୁଣ ମାର, କହୁଛି ପାଣିଟା ଧାଇଁନି।
ଲୁଣ ଯଦି ମରା ହେଇଛି ଆଉ ନା।
ମୁଁ କହୁଛି ହବନି, ମୁଁ କହୁଛି ହବନି ନା।
Heavy rain.
ମନେ ରଖିଥା, ମୁଁ ତମକୁ କହୁଛି ହବନି ଲୁଣ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଖରା ଦିନେ ବର୍ଷା ମାନେ ଆସିଯାଇଛି, ଦେଖିପାରୁଥିବେ।
ବର୍ଷା ଦିନ ଟୋଟାଲି।
ପୁରା ମାନେ ବର୍ଷା ପୁରା ମାନେ ଏତେ ଜୋର ହେଇଗଲା, ଆମେ କିଛି ଓଦା ହେଇପାରୁନୁ ନା। ଆଉ ଆମର ଯୋଉ ବର୍ଷା ପାଗରେ ଚିକେନଟା ପ୍ରାୟ ଅଧା କଷା ହେଇଗଲାଣି।
ଚିକେନ ସୁରସୁରି।
ଚିକେନ ଆଉ କାହାର କ'ଣ କହିବାର ଅଛି?
ଭଜା।
ଆଉ କାହାର କ'ଣ?
ଗାଜର ଅନେକ, ଅଧ କିଲୋ ଗାଜର ଖାଇସାରିଲେଣି।
ଚିକେନ ଠିଆ ଗୋଇଠା ଆଉ ଚିକେନ ସୁରସୁରି ଦିଟା ଯାକ ଏଠି ପ୍ରସ୍ତୁତ ଚାଲିଛି।
ଅଧ କିଲୋ ଗାଜର ଖାଇସାରିଲେଣି।
ଆଉ ଆମର ଏପଟେ ପନିର ହବ, ସେଠି ଘୋରା ହେଇଛି। କୁଆଡ଼େ ହେଲା ପନିରଟା? ପନିରଟା ହେଇଠି ଲୁଚା ହେଇଛି। ପନିର ଗୋଟେ ଭାଇ ସାଧା ଖାଇବେ। ତ ଏମିତି କଣ୍ଟିନ୍ୟୁ ପ୍ରୋସେସରେ ଆମର ଜାରି ରହିଛି। ତ ଆପଣମାନେ ସେମିତି ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ଥାନ୍ତୁ। ଆଉ ସାଙ୍ଗମାନେ, ଫାଇନାଲି ଆମର ବର୍ତ୍ତମାନ ପାଇଁ ଚିକେନ କଷା ପୁରା ରେଡି। ଏଠି ସାଇ ଭାଇ ଟିକେ ଦିଆଯାଇଛି ଆମର କୋଉ ପତ୍ର ଏଇଟା କୃଷ୍ଣାଇ? ଶାଳ ପତ୍ର। ଶାଳ ପତ୍ରରେ ବର୍ତ୍ତମାନ ପାଇଁ ଏଇଟା ଶାଗୁଆନ। ହଁ, ନାଇଁ, ଏଇଟା କୋଉ ପତ୍ର ଆମେ ଜାଣିନୁ, ଦିଆଯାଇଛି ବର୍ତ୍ତମାନ ପାଇଁ।
ପେସ୍ତା କାଜୁ ଇଏ ଆହୁରି ଚାଲ।
ଟେଷ୍ଟ ଜବରଦସ୍ତ।
ଆମେ ଲାଗିଗଲା, ଲାଗିଗଲା।
ଓ। ଲାଗିଗଲା, ସେ କହୁଛି ଜବରଦସ୍ତ। ତମେ ଯୋଉ ତ ସାଙ୍ଗମାନେ, ଆମର ଫାଇନାଲି ଚିକେନ ତରକାରୀ ପୁରା ପ୍ରସ୍ତୁତ, ଚିକେନ ସୁରସୁରି।
ମୁଁ ବି ଏଠି କହୁଛି ଅଧ କେଜି।
ଆଉ ଆମର ପ୍ରାୟ ପିଲା ମାନେ ତଳେ ପହଞ୍ଚି ପାରିଲେନି, କାହିଁକିନା ବର୍ଷା ଆଜି ଟିକେ ହେଇଗଲା, ସାଢେ କାଚୁଛି, ଏପଟ ଟିକେ ଟିକେ ଚାଲିଛି ଏମିତି।
250 ଗ୍ରାମ।
ବର୍ଷା ପାଗକୁ ଚିକେନଟା ଯେଟା ବୋବାଲ ହବ। ତ ଆମର ଚାଲିବ ଏମିତି। ଆଉ ଆସନ୍ତୁ ସେମାନେ। ବର୍ତ୍ତମାନ ପାଇଁ ଆମ ପାଖରେ ଏଠି ସାଗର ଭାଇ, ଏଠି ବିଭୂତି ଭାଇ ଆଉ ଅମିତ ଭାଇ କୁଆଡ଼େ ହେଲା?
ଆସିକି ପହଞ୍ଚି ଯାଇଛନ୍ତି।
ଛାଡ଼, ସେ କୁଆଡ଼େ ଯାଇଛନ୍ତି। ଆଉ ଆହୁରି ପିଲା ଆସିବେ, ଆହୁରି ପିଲା ଆସିସାରିଲା ପରେ ଆପଣ ଦେଖିବେ। ଆଉ ମାନେ ବର୍ତ୍ତମାନ ପାଇଁ ଆମର ବଡ଼ ନନା ରୋଷେଇ କରିବା ପାଇଁ ଓହ୍ଲେଇଲେ। ଆଉ ଆମର ବର୍ତ୍ତମାନ ପାଇଁ ଏଇଟା ହବ କ'ଣ ସାଧା ପୁରା ପନିର। ଆଉ ଇଲୋ ମୋ ବୋପାଲ, ଏ ବହି ଜାଳିଲା।
ମସଲା କାଇଁ ଆଗ ପକେଇଲେ? ଆଳୁ ପନିର ଆଗ ଦେଇଥା। ହଁ, ତାକୁ ଆଉ ଗୋଟେ ଭାଇ ଛାଟିଦେଲ। ଭାଇ, ପାଣି ଅଛି, ଛାଡ଼ିଦେଲ।
ମୁଁ ମସଲାଟା କରି ରେଡି କରି ରଖିଦେଇଥିଲି। ସାଗରେ ତାଙ୍କର ପୁରା ଆଇଟମଟା ଜାଳିବେ ଆଉ।
ତାକୁ ଆଉ ଟିକେ।
ଆଉ ଟିକେ ବଢେଇ ଚଙ୍ଗ ଚଙ୍ଗ ହଉଛି। କଣଟା କରିଛୁ ତୁ? ତାକୁ ଭିଡ଼ିଓଟା କରିଛୁ, ନାଜ ମାଡୁଛି।
କେହି ଜାଣିନାହାନ୍ତି କର, କେହି ଜାଣିନାହାନ୍ତି କର।
ତାଳି ମାଇଲେ ଭାଇ, ରୋଷେଇ କଲେ ତାଳି ମାଇଲେ।
ଏପଟୁ ଟିକେ ପଳେଇ ଆସ ହେଲା। ୱାନ୍ ଟୁ ରେଡି ଷ୍ଟାର୍ଟ କଲେ ମାରିବ। ୱାନ୍ ଟୁ କାଟିଦେବ। ସେଇ ପନିର କରେ, ପନିର କରେ। ହଁ, ସେ ଭଲ।
ପିଜା କ୍ରସର ନନା ଏବେ ରୋଷେଇରେ ମାହିର।
ହଁ।
କଣ ହାପି ବର୍ଥଡେ ହେଲା ମତେ ଲାଗିଲା।
ମଧୁଆରେ।
ଭାଇ, କୋଉଥିରେ ହଉଛି? ଛୁରୀରେ ବି ଗୋଟେ ରୋଷେଇ ଦେଖନ୍ତୁ ଆପଣମାନେ। ଏଇଟା ନୂଆ ଡିଜାଇନ ରୋଷେଇ ଛୁରୀରେ। ଓ, ତମେ ତ ପୁରା ଚମତ୍କାର ରୋଷେଇଆ।
ମତେ ଲାଗୁଛି ବିଭୁତି ଭାଇ ଅଛନ୍ତି କଣ, ଭାବ ବି ନଦୀ ଆମର ଭାବ ବୁଝି ପାରିବ। ବିଭୁତି ଭାଇ ଏମିତି ଅଛି, ଭାବ ବି ନଦୀ ଆମର ଭାବ ବୁଝି ପାରିବ।
ଏଠି ଗୋଟେ ପିଲା ଦେଖିପାରୁଥିବେ, ପୁରା ଫ୍ଲାଟ ହେଇଛି।
ଶୋଇ ଶୋଇକି।
ଏଇଟା ପୁରା ସୁଆଳିଟା। ଦେଖନ୍ତୁ, ନୂଆ ତରିକାରେ ଆମର ଯୋଉ ପନିରଟା ହଉଛି।
ହେଇଗଲା 5 ମିନିଟରେ।
5 ମିନିଟରେ। ତମର ଏଇଠି ଗୋଟେ କରିଦେବି କି ପିଜା କ୍ରସରେ ଗୋଟେ ବଣ ଭୋଜିର, ପିଜା କ୍ରସର ବଣ ଭୋଜି କରିଦେବି ଗୋଟେ?
କହିବା ଦରକାର।
ଆଉ ତମେ ଗୋଟେ ବାଘଟି ସେମିତି କଣ ହଉଛ?
ପିଆଜ ଭଜା।
ସାଙ୍ଗମାନେ, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଆମର ହଉଛି ପନିର ନାଁଟା କଣ?
ପନିର କୁତକୁତ।
ନା, ପନିର ଡିଆଁଡି।
ପନିର ଦୋପା ଏଇଟା।
ଏଇଟା ହେଲା ପନିର ଡିଆଁଡି। ତମ ପାଟିରୁ କଣ ଶୁଣିଲେ? ଦୋପାଇଛି। ହଉ, ତମର କଣ ଆପତ୍ତି? କିଛି ନାହିଁ, ପନିର କିଛି ନାହିଁ। ଠିକ ଅଛି।
ହେଇବା।
ପନିର କୁତକୁତ।
ତ ସାଙ୍ଗମାନେ, ଆମର ଫାଇନାଲି ବର୍ତ୍ତମାନ ପାଇଁ ଆମର ସବୁ କିଛି ରୋଷେଇ ମାନେ ରେଡି। ଖାଲି ଆଉ ରହିଲେ ତିନି ଜଣ ପିଲାଙ୍କୁ ୱେଟ୍। ଆଇଲା ପରେ ଆମର ଫାଇନାଲି ସମସ୍ତେ ବସିକି ଖାଇବୁ।
ଭୋକ ପ୍ରବଳ ହେଲାଣି।
ଭୋକ ବି ହେଲାଣି।
ଟୋଟାଲ ନାହିଁ ଆଉ।
ଦେଖନ୍ତୁ ପେଟ, ଏ ପେଟ ତୁ କାନ୍ଦେ ନା, ଆଉ ଟିକେ ପରେ ଚିକେନ ଖାଇବୁ, ମଟନ ଖାଇବୁ। ମାନେ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଆମର ଏଠି ଲଙ୍କା ଦଳାଦଳି ହେଇକିରି ବର୍ତ୍ତମାନ ସାଲାଡ ଟା ପ୍ରସ୍ତୁତ ଚାଲିଲା। ଶାଗରେ ଆମର ନଥିଲା ତ ସେଥିପାଇଁ ଟିକେ ବହି ଜଳୁନଥିଲା। ଆଉ ଆଜ୍ଞା, ବହି ଜଳିବ। ତ ସାଙ୍ଗମାନେ, ଖାଇଲା ବେଳେ ମୁଁ ଆପଣମାନେ ଦେଖଉଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମର ଆଉ ତିନି ପିସ୍ ଆସି ପହଞ୍ଚିଗଲେ। ଚିକୁ ଭାଇ, ତାପରେ ଶିବୁ ନାଇ, ତାପରେ କାହ୍ନା ଭାଇ, ଏମିତି ସବୁ ଆଉଛନ୍ତି। ଆଉ ତ ଚାଲ, ଆଜିର ଫିଷ୍ଟଟା ତମର ବହୁତ ମଜା ହେଲା। ଆଉ ମାନେ ଯୋଉ ଚିକେନ ଆଉ ଭାତ ବହୁତ ହି ଟେଷ୍ଟ ହେଇଛି। ଆମେ ଟିକେ ଅଧିକା ମସଲା ଆଡ୍ କରିନୁ। ବର୍ତ୍ତମାନ ପାଇଁ କିଛି ନାହିଁ, ମୁଁ ବିଭୂତି ଭାଇ ଖାଉଛୁ, ବହୁତ ହି ଟେଷ୍ଟ ଲାଗୁଛି। ଆପଣମାନେ ଫିଷ୍ଟ କଲାବେଳେ କିଛି ମାନେ ଗଲତି ଆଉ ତ କମେଣ୍ଟରେ ଜଣେଇବେ।
ଗୋଡ଼। ଏଟା ଗୋଡ଼।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ବହୁତ ବି ଲମ୍ବା ହେଇଗଲାଣି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା।
ଛୋଟ କରିଦବୁ ଆଉ।
ହଁ ସାଙ୍ଗମାନେ, ଭାତ ଆଉ ଚିକେନ ବହୁତ ଟେଷ୍ଟ ଲାଗୁଛି। ପୁଣି ଦେଖା ଆଉ ଏକ ଭିଡ଼ିଓ।
ହାଲୁଆ।
ସେଥିପାଇଁ ବିଦାୟ।
ଏଇ।
ଲଭ୍ you all. Jay Jagannath, ଜୟ ମା।